ଫ୍ରେଣ୍ଡସ୍, ଆଜି ଆସନ୍ତୁ ମ୍ୟାଗିକୁ ଗୋଟେ ହେଲ୍ଦି ରେସିପି ବନେଇବା। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପାଣି ଗରମ କରିଦେଇଛି ମ୍ୟାଗିକୁ ଆମର ବଏଲ୍ କରିବାକୁ। ଏବେ ସେଥିରେ ମ୍ୟାଗିକୁ ଆଡ଼୍ କରିବା। ମ୍ୟାଗିକୁ ଆମର ଅଧା ବଏଲ୍ କରି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଗିରେ ମୁଁ ଆଡ଼୍ କରିବି ଗୋଟେ ଗାଜର ଛୋଟ ଛୋଟ କରି କଟା ହେଇଛି, ବିନ୍ସ, କ୍ୟାପ୍ସିକମ୍, ଗଜା ମଟର ଆଉ ସ୍ପେସିଆଲରେ ମୋର ପିଆଜ ଶାଗ। ପିଆଜ ଶାଗ ଆଡ଼୍ କରିବା ଦ୍ୱାରା ଆମର ମ୍ୟାଗି ବହୁତ ଟେଷ୍ଟି ଲାଗିବ। ମ୍ୟାଗି ଆମର ହେଇଗଲାଣି। ଏବେ ସେଥିରୁ ପାଣିକୁ ବାହାର କରିଦେବା। ଏବେ ମୁଁ କଡ଼େଇରେ କିଛି ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆସନ୍ତୁ ଏଥିରେ ପିଆଜକୁ ଆଡ଼୍ କରିବା। ତା ସହିତ ଏବେ ଗାଜର, ବିନ୍ ସବୁ ପରିବାକୁ ଆଡ଼୍ କରିଦେବା। ଏଠି କ୍ୟାପ୍ସିକମ୍, ମଟର ଛୁଇଁକୁ ବି ଆଡ଼୍ କରିଦେବା। ଏସବୁ ଭେଜିଟେବୁଲ୍ ଆମ ମ୍ୟାଗିକୁ ହେଲ୍ଦି ବନେଇବ, ହେଲ୍ଦି ରେସିପି। ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଭେଜିଟେବୁଲ୍ସକୁ ଆମର ଅଧା ଫ୍ରାଏ ହେବାକୁ ଦେବା। ଏବେ ଏଥିରେ ଟିକେ ହଳଦୀ ଆଡ଼୍ କରିବି। ତା ସହିତ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଅଳ୍ପ 2 ଚାମଚ ପାଣି ଆଡ଼୍ କରିଦେବା। ଭେଜିଟେବୁଲ୍ସକୁ ଆମକୁ ସିଝେଇବା ପାଇଁକା। 2 ମିନିଟ୍ ପାଇଁକା କଭର୍ କରିଦେବା।
ଏଥିରେ ମ୍ୟାଗି ମସଲା ଆଡ଼୍ କରିବା। 2 ମିନିଟ୍ ପାଇଁକା କଭର୍ କରିଦେବା। ଭେଜିଟେବଲ୍ସ ଆମର ସିଝିଗଲାଣି। ଏଥିରେ ମ୍ୟାଗିକୁ ଆଡ଼୍ କରିବା। ଆସ୍ତେ ଆସ୍ତେ ମିଶାଇଦେବା। ମୁଁ ଏଥିରେ ମ୍ୟାଗି ଆଉ ଇପିକୁ ମିଶାଇକି ବନାଉଛି। ଏବେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଗି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମ୍ୟାଗି ରେଡ଼ି, ଗୋଟେ ହେଲ୍ଦି ରେସିପି ହେଇକି। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମ୍ୟାଗି ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଯେମିତି ହେଲେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। Thank you.